ଦୂରଦୃଷ୍ଟି ନ୍ୟୁଜ୍ ଲାଇଭକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ରାଜନୈତିକ ବିଷୟ ବିଷୟରେ ଚର୍ଚ୍ଚା କରିବା, କିନ୍ତୁ ତା ପୂର୍ବରୁ କିଛି ପ୍ରମୁଖ ଖବର ଉପରେ ନଜର ପକାଇବା। ସରି ନାହିଁ ଦୁଃଖ, ଅର୍ଥାତ୍ କରମଣ୍ଡଳ ଏକ୍ସପ୍ରେସ ଦୁର୍ଘଟଣା, ସେଇ ବାହାନଗା ଦୁଃଖ ଆଜି ପର୍ଯ୍ୟନ୍ତ ଯାଇନାହିଁ। 81 ମୃତଦେହ ଆଜି ମଧ୍ୟ ଖୋଜୁଛି ତା ପରିବାରକୁ, ମାନେ ଅର୍ଥାତ୍ 81 ମୃତଦେହ ଏ ପର୍ଯ୍ୟନ୍ତ ଚିହ୍ନଟ ହୋଇପାରିନି କେଉଁ କାହାର ମୃତଦେହ, ତାଙ୍କ ପରିବାର ସଦସ୍ୟ କିଏ। ଏହା ଭିତରେ ଆଉ 3 ଜଣଙ୍କର ମୃତ୍ୟୁ ହୋଇଗଲାଣି। ମାନେ ଯେଉଁ 288 ମୃତ୍ୟୁ ସଂଖ୍ୟା ଥିଲା, କ୍ରମାଗତ ଭାବେ ବଢ଼ି ଆଜି ଆଉ ଜଣଙ୍କର ମୃତ୍ୟୁ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହେବା ପରେ ସଂଖ୍ୟା ପହଞ୍ଚିଛି 291ରେ। ଏସବୁ ବିଷୟକୁ ଦେଖିଲେ ବାହାନଗା କରମଣ୍ଡଳ ଏକ୍ସପ୍ରେସ ଦୁର୍ଘଟଣାର ଦୁଃଖ କେବେ ଯିବ ତାହା ଆଜି ମଧ୍ୟ ସନ୍ଦେହ ଘେରରେ ରହିଛି। ଅନ୍ୟପଟେ କିନ୍ତୁ ରେଳ ଦୁର୍ଘଟଣା ଥମୁନି, ମାନେ ଅର୍ଥାତ୍ ଆଜି ପୁଣି କାମାକ୍ଷାନଗରର ରଙ୍ଗମାଟିଆ ରେଳ ଷ୍ଟେସନ ପାଖରେ ଏକ କୋଇଲା ବୋଝେଇ ଟ୍ରେନରେ ନିଆଁ ଲାଗିଯାଇଛି। ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଛନ୍ତି। କିନ୍ତୁ କଥା ଉଠୁଛି, ବାରମ୍ବାର ଦେଖିବାକୁ ମିଳୁଛି ଓଡ଼ିଶାରେ, ଆଗରୁ ନଥିଲା, କରମଣ୍ଡଳ ଏକ୍ସପ୍ରେସ ଦୁର୍ଘଟଣା ପରଠାରୁ କାହିଁକି କୋଇଲା ବୋଝେଇ ମାଲବାହୀ ଟ୍ରେନରେ ନିଆଁ ଲାଗୁଛି? ପୁଣି ମାଲବାହୀ ଟ୍ରେନ୍ ବାରମ୍ବାର ଲାଇନଚ୍ୟୁତ ମଧ୍ୟ ହେଉଛି। ଆଜି ମଧ୍ୟ ଏକ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ଅଛି। ରାୟଗଡ଼ାର ଆମ୍ବଦଳା ନିକଟରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇ 4ଟି ବଗି ଲାଇନଚ୍ୟୁତ ହୋଇଗଲା। ତେଣୁ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହେବା ଏବଂ କୋଇଲା ବୋଝେଇ ମାଲବାହୀ ଟ୍ରେନରେ ଦୁର୍ଘଟଣା ମାନେ ନିଆଁ ଲାଗିବା, ଏ ଦୁଇଟି ପ୍ରସଙ୍ଗ କରମଣ୍ଡଳ ଏକ୍ସପ୍ରେସ ଦୁର୍ଘଟଣା ପରଠାରୁ ଲଗାତାର ଓଡ଼ିଶାରେ ଚାଲୁଛି। ତେଣୁ ଏହା ପଛର କାରଣ କ'ଣ? କାହିଁ ରେଳ ବିଭାଗ ନୀରବ? ଏ ସମୟରେ ଅନେକ ଲୋକଙ୍କୁ ଭୟ ଲାଗିଲାଣି ରେଳ ଯାତ୍ରା କରିବା, କାହିଁକି ନା ନିଜ ଜୀବନ ପ୍ରତି ବିପଦ ଅନୁଭବ କରୁଛନ୍ତି। ୟା ମଧ୍ୟରେ ଯେଉଁ ବାରମ୍ବାର ରେଳ ଦୁର୍ଘଟଣା ନହେଲେ ମଧ୍ୟ ମାଲବାହୀ ଟ୍ରେନ ଦୁର୍ଘଟଣା ତ ହେଉଛି, ରେଳ ବିଭାଗ ଏହାର ତଦନ୍ତ କରିବାର ଆବଶ୍ୟକତା ଅଛି କି ନାହିଁ? ଏହା ହେଉଛି ଆଜିର ପ୍ରଥମ ପ୍ରଶ୍ନ। ଗୁଜୁରାଟର କଚ୍ଛରେ ଆଜି ଆକାଶ ମାର୍ଗରୁ ଗୃହମନ୍ତ୍ରୀ ଅମିତ ଶାହା ଆଉ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ଯେଉଁ ବାତ୍ୟା ବିପର୍ଯ୍ୟୟ ଗୁଜୁରାଟର ଏକ ବଡ଼ କ୍ଷତି ଘଟିଛି ତାର ସମୀକ୍ଷା କରିଛନ୍ତି। ଗୁଜୁରାଟରେ ଏବେ ଶହ ଶହ ଗାଁରେ ଏ ପର୍ଯ୍ୟନ୍ତ ଜୀବନ ଜୀବିକା ଅସ୍ତବ୍ୟସ୍ତ, ମାନେ ଅର୍ଥାତ୍ ଏବେ ମଧ୍ୟ ଅନେକ ପରିବାର ନିଜ ଘରକୁ ଫେରି ପାରିନାହାନ୍ତି, ବିଜୁଳି ସଜଡ଼ା ହେଇପାରିନି। ତେଣୁ ଏ ଖାଦ୍ୟ ପେୟର ସମସ୍ୟା ଅନେକ। ସରକାରଙ୍କ ତରଫରୁ ସବୁ ବ୍ୟବସ୍ଥା କରାଯାଇଛି, କିନ୍ତୁ ଗୋଟେ ଗରିବ ମଣିଷ ମଧ୍ୟ ଯେପରି ନିଜ ଘରେ ଭାତ ପଖାଳ ଆଉ ଆଳୁ ଚଟଣି ଟିକେ ଖାଇଲେ ଏମିତି ଶାନ୍ତି ପାଏ, ବାହାରେ ନିଜ ଘରକୁ ଛାଡ଼ିକି କେଉଁଠି ଆଶ୍ରା ଟିକେରେ ରହିକି ଯାହା ଖାଇଲେ ମଧ୍ୟ ସେ ପେଟ କ'ଣ ପୁରେ? ତେଣୁ ସେମାନେ କେବେ କେମିତି କେତେ ଜଲ୍ଦି ନିଜ ଘରକୁ ଫେରିବେ ସେ ଚିନ୍ତାରେ ସେମାନେ ଥିବେ। ଆଜି ଅମିତ ଶାହା ମଧ୍ୟ ସେଇ କଥା କହିଛନ୍ତି ଯେ ପ୍ରଥମ ପ୍ରାଧାନ୍ୟ ଦିଆଯାଉଛି ଗୁଜୁରାଟ ସରକାର ଏବଂ କେନ୍ଦ୍ର ସରକାର ପକ୍ଷରୁ ଯେ ଯେଉଁମାନେ ବାସହରା ହୋଇଛନ୍ତି ସେମାନଙ୍କୁ ନିଜ ବାସସ୍ଥାନକୁ କିପରି ଫେରାଯିବ। ଏହା ସହ ବିଜୁଳି ଯେଉଁ ଜାଗାରେ ବ୍ୟାଘାତ ହୋଇଛି ତାକୁ ସଜଡ଼ାଯିବ। ସବୁ ବ୍ୟବସ୍ଥା ଚଳଚଞ୍ଚଳ କରିବା ପାଇଁ ସରକାର ସବୁ ପ୍ରୟାସ କରୁଛି ଏବଂ ସହାୟତା ରାଶି ବିଷୟରେ ରାଜ୍ୟ ସରକାର ଏକ ଚିଠା ପ୍ରସ୍ତୁତ, ସେଇ ଅନୁସାରେ ସହାୟତା ରାଶି ମଧ୍ୟ ପ୍ରଦାନ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯିବେ ଆମେରିକା ଗସ୍ତରେ, କିନ୍ତୁ ଆମେରିକାରେ ପହଞ୍ଚିବା ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କର ଶୁଭେଚ୍ଛୁ ଏବଂ ଅର୍ଥାତ୍ ପ୍ରବାସୀ ଭାରତୀୟମାନେ ଉତ୍ସାହିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ବିଦେଶ ଗସ୍ତକୁ କରନ୍ତି, ସେତେବେଳେ ନିଶ୍ଚିତ ଭାବେ ପ୍ରବାସୀ ଭାରତୀୟମାନେ ଏକ ଉତ୍ସାହ ସହିତ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରନ୍ତି। ସେହିପରି ଆମେରିକାରେ ମଧ୍ୟ ସେଇ ଜିନିଷ ଦେଖିବାକୁ ମିଳୁଛି। କିନ୍ତୁ ଏକ ନୂଆ ଧରଣର ଜଣେ ପ୍ରଶଂସକ ନିଜ କାରରେ ନମ୍ବର ପ୍ଲେଟ୍ ଲେଖୁଛନ୍ତି ନମ ମୋଦି, ମାନେ ଅର୍ଥାତ୍ ଏନ୍ ମୋଦି। ପ୍ରଶଂସକ ଜଣକ ହେଲେ ଭାରତୀୟ ବଂଶଜ ଆମେରିକାର ମେରିଲ୍ୟାଣ୍ଡରେ ବାସ କରୁଥିବା ରାଘବ ଚନ୍ଦ୍ର ନିଜର କାର ନମ୍ବର ପ୍ଲେଟରେ ଏନ୍ ମୋଦି, ମାନେ ଅର୍ଥାତ୍ ନମୋ ମୋଦି ଲେଖିଛନ୍ତି। ଆଉ ଗୋଟେ ବଡ଼ ଦୁଃଖଦ ଖବର ଆସିଛି, ପୁଣି ଶିମିଳିପାଳ ଜଙ୍ଗଲରେ ଆଉ ଜଣେ ଫରେଷ୍ଟ ଗାର୍ଡକୁ ଶିକାରୀ ଗୁଳି କରି ହତ୍ୟା କରିଛନ୍ତି। ଆମେ ପ୍ରତ୍ୟେକ ସମୟରେ ଖବର ପାଉଛୁ, କୋଉଠି ହାତୀର ବିଜୁଳି ଘାତରେ ମୃତ୍ୟୁ ହେଇଗଲା, ହାତୀ ମଣିଷକୁ ଦଳିଦେଲା, ହାତୀ ଗଛରେ ପଶି ମରିଗଲା, ବାଘକୁ ଶିକାର ହୋଇଗଲା, ବାଘ ମଣିଷକୁ ଶିକାର କଲା, ପୁଣି ଶିକାରୀ ଫରେଷ୍ଟ ଗାର୍ଡକୁ ଶିକାର। ଶିମିଳିପାଳରେ କିଛି ଦିନ ତଳେ ଗୋଟେ ଘଟଣା ଘଟିଥିଲା। ଆଜି ପୁଣି ଶିମିଳିପାଳ ଜଙ୍ଗଲରେ ଯଶୀପୁର ଖଇରୀ ନିବାସୀ ମାଥି ହାଁସଦାଙ୍କୁ ଶିକାରୀମାନେ ଇଏ ପେଟ୍ରୋଲିଂରେ ଯିବା ସମୟରେ ଶିକାରୀମାନେ ଗୁଳି ମାରିଥିଲେ, ଯେତେବେଳେ ତାଙ୍କର ମୃତ୍ୟୁ ହେଇଛି। ତାଙ୍କୁ ସମ୍ମାନ ସହ ତାଙ୍କ ଶେଷକୃତ୍ୟ ସମ୍ପନ୍ନ। କିନ୍ତୁ କଥା ଉଠୁଛି, ଆମେ ବାରମ୍ବାର ବି କହୁଛୁ ଯେ ସ୍ୱତନ୍ତ୍ର ଜଙ୍ଗଲ କରିଡର କେବେ ସରକାର ଚିନ୍ତା କରିବେ? କାହିଁକି ଯେପର୍ଯ୍ୟନ୍ତ ସ୍ୱତନ୍ତ୍ର ଜଙ୍ଗଲ କରିଡର ହୋଇନାହିଁ, ସେ ପର୍ଯ୍ୟନ୍ତ ଜଙ୍ଗଲୀ ଜନ୍ତୁ ଜନବସତି ମୁହାଁ ହେବେ, ଯାହାଦ୍ୱାରା ସାଧାରଣ ଗରିବ ଲୋକମାନେ ଗ୍ରାମାଞ୍ଚଳରେ ରହୁଥିବା ତାର ଶିକାର ହେଉଛନ୍ତି। ଏବଂ ସ୍ୱତନ୍ତ୍ର କରିଡର ନ ହେବା ଦ୍ୱାରା ଶିକାରୀମାନେ ଶିକାର କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଯେତେବେଳେ ଶିକାରୀଙ୍କର ଶିକାର ଆଞ୍ଚ ଆସୁଛି, ସେମାନେ ଫରେଷ୍ଟରଙ୍କୁ ଏବେ ଶିକାର କରିବା ଆରମ୍ଭ କଲେଣି। ତେଣୁ ରାଜ୍ୟ ସରକାର ଏବଂ ଜଙ୍ଗଲ ବିଭାଗ କେବେ ଏଥିପ୍ରତି ଦୃଷ୍ଟି ଦେବେ, ଆଜି ମଧ୍ୟ ପ୍ରଶ୍ନବାଚୀ। ଆଉ ଏକ କଥା, ଓଡ଼ିଶାରେ ଗୋ ଚାଲାଣ ତ ବହୁ ହେଉଛି, ଆମେ ବାରମ୍ବାର ଦେଖୁଛେ, କିନ୍ତୁ ଆଜି ରାଜଧାନୀ ଛାତି ଉପରେ, ମାନେ ଅର୍ଥାତ୍ ସୁନ୍ଦରପଦା ଗାଁର ହାଇଟେକ୍ ଛକ ପାଖରେ ଏକ ଟ୍ରକରେ ଗୋମାଂସ ଏବଂ ଗୋ ଚମଡ଼ା ଚାଲାଣ ହେଉଥିବା ଗ୍ରାମବାସୀ ନଜରକୁ ଆସିଥିଲା, ଯାହାଦ୍ୱାରା ସ୍ଥାନୀୟ ଲୋକମାନେ ଟ୍ରକକୁ ଓଲଟେଇ ଦେଇଥିଲେ ଏବଂ ନିଆଁ ଲଗାଇବା ଚେଷ୍ଟା। ଯେଉଁ ସମୟରେ ଏୟାରଫିଲ୍ଡ ଥାନା ପହଞ୍ଚି ପୋଲିସ କର୍ମଚାରୀ ଟ୍ରକକୁ ନିଆଁ ଲଗାଇ ଦେଇନାହାନ୍ତି ଏବଂ ସେଠି ମୁତୟନ ହୋଇଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ଗୋ ଚାଲାଣ, ଗୋମାଂସ ଚାଲାଣ, ଗୋ ଚମଡ଼ା ଚାଲାଣ ପୋଲିସର ଅଜାଣତରେ ହେଉଛି ନା ନ ହେଉଛି? ନିଶ୍ଚିତ କମେଣ୍ଟ ବକ୍ସରେ ରଖନ୍ତୁ। ଏହା ଏକ ବଡ଼ ପ୍ରଶ୍ନ। ରାଜନୀତି ନିର୍ବାଚନ ଯେତେ ପାଖେଇ ଆସୁଛି, ରାଜନୀତି ସେତେ ଓଡ଼ିଶାରେ ସରଗରମ ହେଉଛି। କିଛି ଦିନ ତଳେ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ଯେ ଓଡ଼ିଶାରେ ଜଣେ ବାବୁ ଶାସନ ଚଲେଇଛନ୍ତି। ଆଜି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପଥ ପ୍ରଦର୍ଶକ ହୋଇ ଏକ ପ୍ରକାର ସିଧା ସିଧା ନୁହେଁ ନ ହୋଇ ବୁଲେଇ ବଙ୍କେଇ ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କରିଛନ୍ତି। ଅପରାଜିତା ଷଡ଼ଙ୍ଗୀ କହିଛନ୍ତି ଯେ ଜଣେ ସଚିବ ସ୍ତରୀୟ ଅଧିକାରୀ ଶାସନ ବ୍ୟବସ୍ଥାକୁ ହାଇଜାକ୍ କରିଦେଇଛନ୍ତି ଏବଂ 2ରୁ 3 ମନ୍ତ୍ରୀ ତାଙ୍କ ଗସ୍ତ ପୂର୍ବରୁ ଯାଇକି ସବୁ ବ୍ୟବସ୍ଥା କରୁଛନ୍ତି, କିନ୍ତୁ ମଞ୍ଚରେ ସଚିବ ଜଣକ ରହୁଛନ୍ତି। ଏପରି ଅନେକ ବୁଲେଇ ବଙ୍କେଇ ସାଂସଦ ଅପରାଜିତା ଷଡ଼ଙ୍ଗୀ ଆଜି ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କରି କହିଛନ୍ତି। ଏହାର ଜବାବରେ ବିଜେଡିର ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲ କହିଛନ୍ତି ଯେ ଯାହା ଶାସନ ପ୍ରଶାସନ ବ୍ୟବସ୍ଥା ଚାଲିଛି ସବୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ। କିନ୍ତୁ ଗୋଟେ ଟ୍ୱିଷ୍ଟ ଆସିଛି ଆଜି ଏ ବିଷୟରେ। ହଠାତ୍ ଶ୍ରୀମୟୀ ମିଶ୍ର, ବିଜେଡିର ନେତ୍ରୀ, ଜମ୍ପ କରିଛନ୍ତି ଏ ଲଢ଼େଇରେ। ଭୁବନେଶ୍ୱରର ବିଜୁ ଜନତା ଦଳର ସିଏ ଅଛନ୍ତି ପର୍ଯ୍ୟବେକ୍ଷକ ଦାୟିତ୍ୱ ଭୁବନେଶ୍ୱର, କିନ୍ତୁ ଏଣ୍ଟ୍ରି କରିବାର ବ୍ୟବସ୍ଥା ଏବଂ କହିବାର ଶୈଳୀ ଗୋଟେ ନୂଆ କଥାକୁ ସୂଚନା ଦେଉଛି। ମାନେ ଅର୍ଥାତ୍ ଆଗେ ସିଏ କ'ଣ କହିଛନ୍ତି ସେ ବିଷୟରେ ଆମେ ଟିକେ କହିଦେଉଛୁ, ତାପରେ ବିଷୟଟାକୁ ଆଲୋଚନା କରିବା। ସେ କହିଲେ ଯେ ଅପରାଜିତା ଷଡ଼ଙ୍ଗୀ ବ୍ୟୁରୋକ୍ରାଟ ସ୍ୱଭାବ ଅପରାଜିତା ଷଡ଼ଙ୍ଗୀଙ୍କର ଯାଇନାହିଁ।
ମୁଁ ଭୁବନେଶ୍ୱରର ପର୍ଯ୍ୟବେକ୍ଷକ ହେବା ପରେ ସେ ବିଚଳିତ ହୋଇଯାଇଛନ୍ତି। ସମାଜ ସେବା, ରାଜନୀତିକୁ ସମାଜ ସେବା ଭାବରେ ସେ ଗ୍ରହଣ ନକରି ମିଡ଼ିଆରେ ଆଟେନସନ୍ ନେବା ପାଇଁ ଏପରି ମନ୍ତବ୍ୟ ଅପରାଜିତା ଷଡ଼ଙ୍ଗୀ ଦେଉଛନ୍ତି। କିନ୍ତୁ ସବୁ ବିଷୟରେ ଗୋଟିଏ ବିଷୟକୁ ଚିନ୍ତା କରିବାକୁ ପଡ଼ିବ ଶ୍ରୀମୟୀ ମିଶ୍ରଙ୍କର। ଶ୍ରୀମୟୀ ମିଶ୍ର ଯେଉଁ କଥାଟି କହିଲେ ଯେ ଭୁବନେଶ୍ୱର ର ପର୍ଯ୍ୟବେକ୍ଷକ ମୁଁ ହେବା ପରେ ଅପରାଜିତା ଷଡ଼ଙ୍ଗୀ ବିଚଳିତ ହୋଇଛନ୍ତି, ମାନେ ଅର୍ଥାତ୍ ବୁଲେଇ ବଙ୍କେଇ କହିଦେଲେ ଯେ ମୁଁ ମଧ୍ୟ ଭୁବନେଶ୍ୱରରୁ ସାଂସଦ ଲଢ଼ିବାକୁ ପ୍ରସ୍ତୁତ ଅଛି, ଚେଷ୍ଟା କରୁଛି, ଯଦି ଟିକେଟ ମିଳେ ମୁଁ ଲଢ଼ିବି। ତେଣୁ ନିଜକୁ ନିଜେ ଅପରାଜିତା ଷଡ଼ଙ୍ଗୀଙ୍କୁ ଟାର୍ଗେଟ କରିବା ଅବସରରେ ସେ ନିଜକୁ ଗଣମାଧ୍ୟମ ଆଗରେ ପରିପ୍ରକାଶ କରି ନିଜ ହୃଦୟ କଥା ଯେ ମୁଁ ଭୁବନେଶ୍ୱର ଅପରାଜିତା ଷଡ଼ଙ୍ଗୀଙ୍କୁ ଟକ୍କର ଦେବା ପାଇଁ ରେଡି ଅଛି। ତେଣୁ ବାକି ସମୟ କହିବ କିଏ 2024 ଟିକେଟ ପାଇବ, କିଏ କୋଉ ଦଳକୁ ଯିବ, କୋଉଠି କିଏ ନିର୍ବାଚନ ହାରିବ ଜିତିବ। ତ।